ଆଜି 2021 ମସିହା ସେପ୍ଟେମ୍ବର ମାସ 14 ତାରିଖ, ମଙ୍ଗଳବାର, ସିଂହ ମାସ 29 ଦିନ, ଶୁକ୍ଳ ଅଷ୍ଟମୀ, ଜ୍ୟେଷ୍ଠା, ବୃଶ୍ଚିକ। ସୂର୍ଯ୍ୟୋଦୟ 5ଟା 35, ସୂର୍ଯ୍ୟାସ୍ତ 7ଟା 52, ଦିନାର୍ଦ୍ଧ 11ଟା 43, ନିଶାର୍ଦ୍ଧ 23ଟା 43। ପର୍ବଦିନ ରାଧାଷ୍ଟମୀ, ହିନ୍ଦୀ ଦିବସ। ଯୋଗିନୀ ଐଶାନ୍ୟ କୋଣରେ 13ଟା 7 ପର୍ଯ୍ୟନ୍ତ, ତାପରେ ଯୋଗିନୀ ପୂର୍ବ ଦିଗରେ। ମକର ରାଶି ଘାତବାର। ମିଥୁନ କନ୍ୟା ରାଶି ପାଇଁ ଘାତ ତିଥି। ଯୋଗିନୀ ବାମପୃଷ୍ଠ ଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ଆସନ୍ତୁ ଜାଣିନେବା ଆଜି ଦିନର 12ଟି ରାଶିର ସମ୍ପୂର୍ଣ୍ଣ ରାଶି। ତୁଳା ରାଶି। ଉପକାର ପାଇବା ପାଇଁ ବୟସ୍କମାନେ ସେମାନଙ୍କ ଅତିରିକ୍ତ ଶକ୍ତି ସକାରାତ୍ମକ ଭାବରେ ବ୍ୟବହାର କରିବା ଉଚିତ। ପିତାମାତାଙ୍କ ସାହାଯ୍ୟରେ ଆପଣ ଆର୍ଥିକ ସଙ୍କଟରୁ ମୁକ୍ତି ପାଇପାରିବେ। ବୁଝିବାର ସମୟ ଆସିଯାଇଛି ଯେ କ୍ରୋଧ, କ୍ରୁଦ୍ଧ, ପାଗଳାମି ଏବଂ ଆପଣଙ୍କୁ କ୍ଷତି ଆଡ଼କୁ ଠେଲିପାରେ। ତୁମର ପ୍ରିୟଙ୍କ ଆନ୍ତରିକତା ଉପରେ ସନ୍ଦେହ କର ନାହିଁ। ଆପଣ କର୍ମକ୍ଷେତ୍ରରେ କିଛି ସକାରାତ୍ମକ ପରିବର୍ତ୍ତନ ଦେଖିପାରନ୍ତି। ସେହି ଲୋକମାନଙ୍କ ସହିତ ଜଡ଼ିତ ହେବାଠାରୁ ଦୂରେଇ ରୁହନ୍ତୁ, ଯେଉଁମାନେ ଆପଣଙ୍କର ପ୍ରତିଷ୍ଠାକୁ କ୍ଷତି ପହଞ୍ଚାଇ ପାରିବେ। ତୁମର ଜୀବନସାଥୀ ପ୍ରେମ ସାହାଯ୍ୟରେ ତୁମେ ସହଜରେ ଜୀବନର ଅସୁବିଧାର ସମ୍ମୁଖୀନ ହୋଇପାରିବ। ପ୍ରତିକାର: ଘରେ ଏକ କୁକୁଡ଼ା ରଖିବା ସ୍ୱାସ୍ଥ୍ୟରେ ଉନ୍ନତି।